ଆରେ ଦିଦି, ତମେ? ଆରେ ଭାଉଜ, ମମି କୁଆଡ଼େ ଗଲା? ଭାଇ ମନ୍ଦିରକୁ ଯାଇ। ଆଉ ସେଇ ପୋଖରୀ ପାଖରେ ଯୋଉ ମନ୍ଦିର, ତମର ମନେ ଅଛି ଦିଦି? ପୋଖରୀ ପାଖ ମନ୍ଦିର। ଯାଉନି ଦିଦି, ମା ତମକୁ ଦେଖିକି ଭାରି ଖୁସି ହେଇଯିବେ। ନା ନା ନା, ମୋ ସୁଜ୍ ଫୁଜ୍ ଖରାପ ହେଇଯିବ, ସେଠି ବହୁତ କାଦୁଅ, ସେ ଆସିଯାଉ। ଓହ ଭାଉଜ, ଏଠି କି ଖରା! ଓହ, ମତେ ତ ଡର ଲାଗିଲାଣି। 10,000ର ଫେସିଆଲ କରିକି ଆସିଛି, ମୋ ସ୍କିନ୍ଟା ଡଲ୍ ନ ହେଇଯିବ। ଏଠି କେମିତି 2-3 ଦିନ ରହିବି? ଭାଉଜ, ଏସିଟା ଟିକେ ଲଗା। ଆଚ୍ଛା, ଓ ସରି, ମୁଁ ଭୁଲି ଯାଇଥିଲି। Thank ଗଡ୍ ଭାଉଜ, ମୁଁ ପିଲାମାନଙ୍କୁ ନେଇକି ଆସିନି। ଭାଉଜ, କ'ଣ କହିବି, ସେମାନେ ଏସି ବିନା ଗୋଟେ ଜାଗାରେ ରହିପାରୁନାହାନ୍ତି, ପାଗଳ ହେଇଯାଇଥାନ୍ତେ ଏଠି। ଓକେ, ଲେଟ୍ ଇଟ୍। ଭାଇକୁ କହିକି ଟିକେ କାଚ ଗ୍ଲାସ ଏକା ଆଣିକି ରଖ, ଆଉ ଷ୍ଟିଲ୍ ଗ୍ଲାସରେ ଆଉ କିଏ ପାଣି ଦଉଛି କହିଲ ଗେଷ୍ଟ ଆସିଲେ। ଭାଉଜ, କିଏ? ଦିଦି, ଇଏ ମୁନା। ଆରେ ମୁନା, ଆରେ ବାପରେ, ତୁ ଏତେ ବଡ ହେଇଗଲୁଣି। ଆରେ ହାଇ ହେଲୋ କର, ମୁଁ ତ ପିଇସି। ଆଉ ପାଦ ଛୁଇଁକି କିଏ ଜୁହାର ହଉଛି? ତୁ ବି ନା। ହାୟ ରାମ ରାମ, ବାବା ବାବା। ହେଇଟି ନାନୀ, ଆମ ବାସନ୍ତୀ ଅପା ଝିଅକୁ ବଡ଼ ଘରେ ବାହା ଦେଇ ଭାରି ବଡ଼ ଭୁଲ କରିଦେଇଛନ୍ତି। ଭାଉଜ, ଏଠି ଘରେ କାହାର ବାର୍ଥଡେ ସେଲିବ୍ରେଟ ହଉଥିଲା? ଏଗୁଡ଼ା ଆମ ମୁନାର ଜନ୍ମଦିନ ହଉଥିଲା। ଆଚ୍ଛା, ଆମର ନା ସେଠି ଗୋଟେ ଗୋଟେ ରିଜର୍ଟ ବୁକ୍ ହେଇଯାଏ ବାର୍ଥଡେରେ। ଗୋଟେ କଥା କହିବି ଦିଦି? ସତରେ ଦିଦି, ଆପଣ ବହୁତ ବଦଳି ଯାଇଛନ୍ତି। ଯୋଉ ଘରେ ହସି ଖେଳି ବଡ଼ ହେଇଯାଇଥିଲେ, ଆଜି ସେଇ ଘରକୁ ନିନ୍ଦା କରୁଛନ୍ତି। ହଁ, ଜାଣିଛନ୍ତି, ଆଜି ମା ସକାଳୁ କିଛି ବି ଖାଇନାହାନ୍ତି, ଆପଣଙ୍କ ବାଟକୁ ଅପେକ୍ଷା କରି ରହିଛନ୍ତି ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ। ସ୍କୁଲରୁ ଆସିବା ମାତ୍ରେ ହିଁ ଆପଣ ଧାଇଁ ଯାଉଥିଲେ ମନ୍ଦିର ପାଖକୁ ମାଙ୍କୁ ଦେଖା କରିବା ପାଇଁ, ଆଉ ଆଜି ଆପଣଙ୍କର ସୁଜ୍ ଖରାପ ହେଇଯିବ ବୋଲି ମାଙ୍କୁ ଦେଖା କରିବା ପାଇଁ ଗଲେନି। ସତରେ ଦିଦି, ସମୟ ବଦଳିବା ସହିତ ମଣିଷମାନେ ବି ଖୁବ୍ ବଦଳି ଯାଆନ୍ତି।